ନମସ୍କାର, ଆପଣମାନଙ୍କୁ Odia Love Tips and Tricks YouTube channel ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଆଣିଛି ପୁରା ଜବରଦସ୍ତ ଟପିକ୍, ଯାହା ହେଉଛି ଫ୍ରେଣ୍ଡସ୍, କେଉଁ କେଉଁ ଲକ୍ଷଣକୁ ଦେଖିକି ଆପଣ ଜାଣିପାରିବେ କି ଆପଣଙ୍କର ସମ୍ପର୍କଟା ଭାଙ୍ଗିବାକୁ ଯାଉଛି। ତେଣୁକରି ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସମୟରେ ସମୟରେ ପ୍ରେମୀ ଯୁଗଳଙ୍କ ଭିତରେ ଏପରି ଲକ୍ଷଣମାନ ଦେଖାଦେଇଥାଏ, ଯେଉଁଥିରୁ ଆପଣ ଅନୁମାନ ଲଗାଇ ନେବା ଉଚିତ କି ଖୁବ୍ ଅଳ୍ପ ଦିନ ମଧ୍ୟରେ ଆପଣଙ୍କର ସମ୍ପର୍କ ଭାଙ୍ଗିବାକୁ ଯାଉଛି। ତେଣୁ ଆସନ୍ତୁ ଜାଣିବା ସାଥୀଙ୍କ ପାଖରେ କେଉଁ କେଉଁ ଲକ୍ଷଣ ଦେଖିଲେ ଜାଣିବେ ସମ୍ପର୍କର ଡୋରିଟା ଛିଣ୍ଡିବାକୁ ଯାଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମ ହେଉଛି ସମୟ ନାହିଁ ବୋଲି ବାହାନା କରିବା। ଆପଣଙ୍କ ଜୀବନରେ ଏମିତି ଅନେକ ସମୟ ଆସିଥିବ ଯେବେ ସାଥୀଙ୍କ ନଜର ଆପଣଙ୍କ ଉପରୁ ହଟୁନଥିବ, କିନ୍ତୁ ଏବେ ଏଭଳି ସମୟ ଆସିଛି କି ସାଥୀ ଆପଣଙ୍କ ଉପରେ ଧ୍ୟାନ ଦେବାକୁ ସମୟ ନାହିଁ ବୋଲି ବାହାନା କରି ଅନ୍ୟ କାମରେ ବ୍ୟସ୍ତ ରହୁଛନ୍ତି। ନେକ୍ସଟ ହେଉଛି କଥା କଥାରେ ଟଣାଓଟରା ହୋଇ ଝଗଡ଼ା କରିବା। ଆପଣଙ୍କ ସାଥୀଙ୍କ ସହିତ ଯେକୌଣସି କଥା ହେଲେ ବି ସେ କୌଣସି ନା କୌଣସି କଥାକୁ ଟଣା ଅଟରା ହୋଇ ଝଗଡ଼ା ଆରମ୍ଭ କରୁଛନ୍ତି କି? ଆପଣଙ୍କ ପ୍ରତ୍ୟେକ କଥା ତାଙ୍କୁ ବିରକ୍ତି ଲାଗୁଛି ବୋଲି କହୁଛନ୍ତି କି? ତେବେ ବୁଝି ରଖିବା ଉଚିତ ଯେ ଆପଣଙ୍କୁ ସେ ଆଉ ପସନ୍ଦ କରୁନାହାନ୍ତି। ସେଥିପାଇଁ କଥା ଆରମ୍ଭ ନ କରୁଣୁ ଝଗଡ଼ା ଲଗାଇ 2 ଦିନ ପର୍ଯ୍ୟନ୍ତ କଥା ବନ୍ଦ କରିଦେଉଛନ୍ତି। ନେକ୍ସଟ ହେଉଛି ହଁ ନାଁରେ ଉତ୍ତର ଦେଉଥିଲେ। ଆପଣଙ୍କ ମୋବାଇଲ ମେସେଜରେ ବିଭିନ୍ନ ପ୍ରକାର କଥା ହେଉଛନ୍ତି ଏବଂ ତାଙ୍କୁ ପଚାରୁଛନ୍ତି, ସେ ଯଦି କେବଳ ହଁ ନାଁରେ ଉତ୍ତର ଦେଉଛନ୍ତି କି, ତେବେ ଜାଣି ରଖନ୍ତୁ କି ଆପଣଙ୍କୁ ନେଇ ତାଙ୍କ ମନରେ କିଛି କିଛି ଖରାପ ଭାବନା ଚାଲି ରହିଛି ବା ଚାଲୁଅଛି। କେବଳ ଏତିକି ନୁହେଁ, ଆପଣ ଫୋନ୍ କଲେ ସେ ଫୋନ୍ ଉଠାଇବା ଜରୁରୀ ବୋଲି ମନେ କରୁନାହାନ୍ତି। ଆପଣ କଲ୍ କରି ଚାଲୁଥିବେ, ସେ ଫୋନ୍ ଉଠାଇ କହିବେ, ମୁଁ ବ୍ୟସ୍ତ ଅଛି, ମୋତେ ବାରମ୍ବାର କଲ୍ କରିକି ବିରକ୍ତି କରାଅ ନାହିଁ। ସାଥୀଙ୍କ ପାଖରେ ଯଦି ଏଭଳି ଲକ୍ଷଣ ଦେଖୁଛନ୍ତି, ତେବେ ସୁଧାରିବା ପାଇଁ ଚେଷ୍ଟା କରନ୍ତୁ, ନଚେତ୍ ସମ୍ପର୍କ ଭାଙ୍ଗିବା ପାଇଁ ବେଶୀ ଦିନ ଲାଗିବ ନାହିଁ। ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କ ହୃଦୟ ଭିତରେ ଥିବା ସୁନ୍ଦର ସୁନ୍ଦର କଥାକୁ କମେଣ୍ଟ କରି ଜଣାନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।